ବିସ୍ଫୋରଣରେ ଘରଦ୍ୱାର କମ୍ପନ ହେବା ଏବଂ କ୍ରସର ଧୂଳି କାରଣରୁ ଚାଷରେ କୁପ୍ରଭାବ ପକାଇଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପଟିଗୁଡ଼ା ପଞ୍ଚାୟତ ସୁନ୍ଦରପୁର ଗ୍ରାମବାସୀଙ୍କ ପାଇଁ। ପଟିଗୁଡ଼ା ଗ୍ରାମବାସୀଙ୍କର ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ କାରଣରୁ ପଥର ଖାଦାନରେ ବିସ୍ଫୋରଣ ପାଇଁ ଗ୍ରାମବାସୀ ସଫା ସଫା ମନା କରିଦେଇଥିଲେ। ମାତ୍ର 2 ଦିନ ଖାଦାନରେ ବିସ୍ଫୋରଣ ଚୁପ୍ ରହି ପୁନଶ୍ଚ ଆରମ୍ଭ ହେବାରୁ ପଟିଗୁଡ଼ା ଗ୍ରାମ ପଞ୍ଚାୟତ 600ରୁ ଅଧିକ ଲୋକ ପ୍ରଶାସନର ନଜରକୁ ଆଣିବା ପାଇଁ ଥାନା ଅଭିମୁଖେ ଏକ ପଦଯାତ୍ରା କରିଥିଲେ। ଲକଡାଉନ ଯୋଗୁଁ ଜନଗହଳି ଆଦୌ ସମୀଚୀନ ନୁହେଁ, ଯାହାକି ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ପୁଲିସ ବୁଝାସୁଝାରୁ ଲୋକେ ଆଉ ଆଗକୁ ନ ବଢ଼ି ରହିଯାଇଥିଲେ। ହେଲେ ଆସନ୍ତା ଦିନରେ ପଞ୍ଚାୟତବାସୀ କି ପ୍ରକାର ପଦକ୍ଷେପ ନେବେ, ତାହା ଖୁବ୍ ଶୀଘ୍ର ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନାରୁ ଜଣାଯାଉଛି। ଗଞ୍ଜାମରୁ ଶେଷଦେବ ଦାସଙ୍କ ରିପୋର୍ଟ, ଆଇଟିଭି।